ହରଡ଼ଘଣାରେ ଅବକାରୀ ବାବୁ ନିରୀହ ବ୍ୟକ୍ତିଙ୍କୁ ଫସାଉଛନ୍ତି ବିନାକାରଣରେ, ଜାଣିଶୁଣି ଗିରଫ ବି କରିବା ପାଇଁ ପଛାଉନାହାନ୍ତି। ଏକଥା ଆମେ କହୁନୁ, ଏକଥା କହୁଛି ସିସିଟିଭିର ଫୁଟେଜ୍। ସିସିଟିଭି ଫୁଟେଜରୁ ଅବକାରୀ ବାବୁଙ୍କର ଏଭଳି କାରନାମାର ସାଂଘାତିକ ସତ ଧରାପଡ଼ିଛି। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଏ ଘଟଣା ଖୋଲିଦେଇଛି ଅବକାରୀ ପୋଲିସ କର୍ମଚାରୀଙ୍କ କାରନାମା। ଟାର୍ଗେଟ ପୂରଣ ପାଇଁ ଅବକାରୀ ବିଭାଗ ଏବଂ ପୋଲିସର ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲାରେ ଦେଶୀ ଚୋରାମଦ କାରବାର ବନ୍ଦ ପାଇଁ ବୋରିଗୁମା ପୋଲିସ ଏବଂ ଅବକାରୀ ବିଭାଗ ଏକ ସାଟେଲାଇଟ୍ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରୁଛି। ଗତ ଗୁରୁବାର ବୋରିଗୁମା ଲେଦିଯୋଡ଼ି ଗାଁରେ ଚଢ଼ାଉ କରିଥିଲା ଏହି ଟିମ୍। ଗାଁର କିଛି ଲୋକଙ୍କୁ ଚୋରା ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଗାଁର ରଜନୀକାନ୍ତ ବିଷୋୟୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏହା ପଛରେ ଥିଲା ଷଡ଼ଯନ୍ତ୍ର। ଯୋଜନା ଅନୁଯାୟୀ ଅବକାରୀ ଟିମ୍ର କିଛି ସଦସ୍ୟ ରଜନୀଙ୍କ ଘର ଭିତରକୁ ମଦ ଭର୍ତ୍ତି ଟ୍ୟୁବ୍ ଫିଙ୍ଗିଥିଲେ। ଏହାପରେ ତାଙ୍କୁ ଗିରଫ କରିଥିଲେ। ସିସିଟିଭିରେ କଏଦ ହୋଇଥିବା ଅବକାରୀ ବିଭାଗର ବାବୁଙ୍କର ଏହି କାରନାମା ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଭାବରେ ନିଜେ ପୋଲିସ ବାବୁ କାନ୍ଧରେ ବୋହି ନେଉଛନ୍ତି ମଦ ଟ୍ୟୁବ୍। ଯାହା ସୂଚନା ମିଳିଛି, ଏହି ବାବୁଙ୍କ ନାମ ଚନ୍ଦ୍ରଶେଖର ରେଡ୍ଡି। ସେ ଅଛନ୍ତି ଏଏସ୍ଆଇ। ତାଙ୍କ ସହ ଜଣେ ପୋଲିସ କନଷ୍ଟେବଲ ବି ଅଛନ୍ତି। ଆଖପାଖରେ ଅନ୍ୟ କର୍ମଚାରୀ ବି ଅଛନ୍ତି। ସେ ଏହି ମଦ ଟ୍ୟୁବ୍ ନେଇ ରଜନୀକାନ୍ତଙ୍କ ଘରେ ଫିଙ୍ଗୁଛନ୍ତି। ତେବେ ନିଜକୁ ନିର୍ଦ୍ଦୋଷ ବୋଲି ଯେତେ କହିଲେ ବି ଏହି ଟିମ୍ ଶୁଣିନଥିଲେ। ସିସିଟିଭିରେ ମିଛ ଧରାପଡ଼ିଯିବା ପରେ ହରଡ଼ଘଣାରେ ପଡ଼ିଯାଇଛି ଏହି ଟିମ୍। ଏହାପରେ ବୋରିଗୁମା ଅବକାରୀ କାର୍ଯ୍ୟାଳୟ ଘେରିଥିଲେ ଗ୍ରାମବାସୀ। ଶେଷରେ ନିଜ ଦୋଷ ମାନି ରଜନୀକାନ୍ତଙ୍କୁ ଛାଡ଼ି ଦେଇଥିଲେ ଅବକାରୀ ଅଧିକାରୀ। ପୁରା ଘଟଣା ଅବକାରୀ ପୋଲିସର କାର୍ଯ୍ୟଶୈଳୀ ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ସୌଭାଗ୍ୟବଶତଃ ସେଇ ଲୋକର ସିସିଟିଭିରେ ଏ ସମ୍ପୂର୍ଣ୍ଣ ଘଟଣା ରେକର୍ଡ଼ ହେଇଯାଇଥିଲା। ସେଇଟା ନେଇକି ଯେତେବେଳେ ଦେଖେଇ ଦିଆଗଲା ଗ୍ରାମର ସରପଞ୍ଚଙ୍କ ଉପସ୍ଥିତିରେ ଏବଂ ଅନ୍ୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ତଥା ଜଣେ ଆଇନଜୀବୀଙ୍କ ଉପସ୍ଥିତିରେ, ଦେଖିଲା ପରେ କ୍ଷମା ମାଗି ଜୁହାର କରି ଆଉ କେବେ ଏମିତି ଭୁଲ ହେବନି କହି ତାକୁ ଛାଡ଼ିଦେଲେ। ଭବିଷ୍ୟତରେ ଏମାନେ କେତେ ନିରୀହ ଲୋକଙ୍କୁ ବି ଗଞ୍ଜେଇ ବସ୍ତା ନେଇ ଫିଙ୍ଗି ଦେଇକରି ସେମାନଙ୍କୁ ଗଞ୍ଜେଇ କେସ୍ରେ ଜଡ଼ିତ ନ କରେଇବେ ବୋଲି। ଆଉ ସବୁଠୁ ଏହା ଏଇଭଳିଆ ଦୁର୍ଭାଗ୍ୟଜନକ ଘଟଣା, ଏଇଭଳିଆ ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ଏହା ପ୍ରଥମ ଥର ହେଇଥିବ। ତତ୍ସଙ୍ଗେ ସଙ୍ଗେ ଆମେ ଏହା ଉପରେ ବାଧ୍ୟ ହୋଇ ତାଙ୍କର ଡିପାର୍ଟମେଣ୍ଟ ଡିଜି, କମିଶନର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯେହେତୁ ସିଏ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଜଣା